ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ବିଶେଷ କରି କଥା ହେଉଛେ ପ୍ରିମିୟମ କମ୍ପାନୀର ଜିସି ଚାର୍ଟ ଉପରେ। ପ୍ରିମିୟମ କମ୍ପାନୀ 1 ଅକ୍ଟୋବର, ମାନେ ଏ ମାସର ଆରମ୍ଭରୁ ତାର ବାକାୟଦା ଜିସି ଚାର୍ଟକୁ ଚେଞ୍ଜ କରିଦେଇଛି, ଯାହାର ଆପ୍ଲିକେବୁଲ୍ 1 ଅକ୍ଟୋବର 2021 ଥିଲା। ଆମ ପାଖରେ ବର୍ତ୍ତମାନକୁ ତାର ଜିସି ଚାର୍ଟ ଲାଗିଛି ଆଉ ଆମେ ତାକୁ ଟୋଟାଲି ରିଭିଲ୍ କରିବା ଯେ କ'ଣ ଆକ୍ଚୁଆଲି ଜିସି ଚାର୍ଟରେ କଣ୍ଟେଣ୍ଟ ଅଛି। ବିଶେଷ କରିକି ଏଥିରେ ଛଅଟା ପଏଣ୍ଟ ଉପରେ କଥା ହେବା। ତା ଭିତରୁ ପ୍ରଥମ ପଏଣ୍ଟ ହେଲା ଷ୍ଟାଣ୍ଡାର୍ଡ ପ୍ରଡକ୍ସନ୍ କଷ୍ଟ କାଲକୁଲେସନ୍ ପାଇଁ କ'ଣ ରେଟ୍ ଚାର୍ଟକୁ କନସିଡର କରାଯିବ। ଦ୍ୱିତୀୟ ନମ୍ବର ପଏଣ୍ଟରେ ଆମେ କଥା ହେବା ଗ୍ରୋଇଂ ଚାର୍ଜେସ୍ କ'ଣ ରହୁଛି। ତୃତୀୟ ନମ୍ବର ପଏଣ୍ଟରେ କଥା ହେବା ଆମେ ପ୍ରଡକ୍ସନ୍ କଷ୍ଟିଂ ଉପରେ କ'ଣ କ'ଣ ପେନାଲ୍ଟି ଅଛି। ଆଣ୍ଡ ଚାରି ନମ୍ବର ପଏଣ୍ଟ ଅଜ୍ ସର୍ଟେଜ୍ ବାର୍ଡ ଉପରେ କ'ଣ ରିକଭରି ଆସିବ। ଆଣ୍ଡ ପାଞ୍ଚ ନମ୍ବର ପଏଣ୍ଟରେ ଆମେ କଥା ହେବା ମାର୍କେଟିଂ ଇନସେଣ୍ଟିଭ୍, ଯଦି ମାର୍କେଟରେ ଦର ବଢ଼ିଲା କ'ଣ ଆମେ ଇନସେଣ୍ଟିଭ୍ ପାଇବା। ଆଣ୍ଡ ଛଅ ନମ୍ବର ପଏଣ୍ଟ ଟ୍ୟାକ୍ସ ଡିଡକ୍ସନ୍, କ'ଣ କେମିତି କମ୍ପାନୀର ଟ୍ୟାକ୍ସ ସୋର୍ସିଂ ହେଉଛି ଫାର୍ମରଠୁ, ସେ ବିଷୟରେ ଆମେ କଥା ହେବା। ଏ ଛଅଟି ଯାକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବିଷୟରେ କଥା ହେବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ ଆଲୋଚନା କରିଦେବାକୁ ଚାହିଁବି ଯେ ଗଲା 20 ଆଉ 21 ତାରିଖ ଦିନ ଆମେ ଦୁଇଟା ଲାଇଭ୍ ପ୍ରୋଗ୍ରାମ୍ କଲେ ଫେସବୁକ୍ରେ। ଭିଡ଼ିଓ ଆପଣମାନଙ୍କ ଦ୍ୱାରା ବହୁତ ଆଦୃତ ହେଲା, ବହୁତ ମାତ୍ରାରେ ଆପଣ ତାକୁ ପସନ୍ଦ କଲେ। 20 ତାରିଖର ଯେଉଁ ଭିଡ଼ିଓ ଆମେ ପୋଷ୍ଟ କରିଥିଲେ, ସିଏ ବହୁତ ସୁନ୍ଦର ରେସ୍ପଣ୍ଡ ହେଇଛି। ସେଇଥିରେ 10,000 ପ୍ଲସ୍ ଭ୍ୟୁ ଯାଇଛି ଆଣ୍ଡ 100ରୁ ଅଧିକ କମେଣ୍ଟ ଯାଇଛି। ସେ ଭିଡ଼ିଓକୁ କିଛି କିଛି ଭାଇଲେନ୍ସ ୱାର୍ଡ଼ ୟୁଜ୍ ହେଇଥିବାରୁ ଆମେ ସେ ଭିଡ଼ିଓକୁ ୟୁଟ୍ୟୁବରେ ପ୍ରମୋଟ୍ କଲେନି, କାହିଁକିନା ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତାକୁ ଶୋକେସ୍ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଚ୍ୟାନେଲ୍ ସସ୍ପେଣ୍ଡ ହେବାର ଚାନ୍ସେସ୍ ଥିଲା। କିନ୍ତୁ ଦ୍ୱିତୀୟ ଭିଡ଼ିଓଟାକୁ ଆମେ ବାକାଇଦା ଚ୍ୟାନେଲରେ ଦେଇଛନ୍ତି, ତାକୁ ବି ଆପଣମାନେ ବହୁତ ବଢ଼ିଆ ରେସ୍ପଣ୍ଡ କରିଛନ୍ତି। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣ ତାକୁ ଫେସବୁକ୍ ଭିଡ଼ିଓ ଦେଖିପାରିବେ। ଫେସବୁକ୍ ଭିଡ଼ିଓରେ ଆମେ ଯାହା ସବୁ ଆଲୋଚନା କରୁଛନ୍ତି, ସିଏ ଅନ୍ୟ ଭିଡ଼ିଓରେ କଥା ହେବା। ବର୍ତ୍ତମାନ ଆମେ ଚାଲନ୍ତୁ ପ୍ରିମିୟମ କମ୍ପାନୀର ନୂଆ ଜିସି ଚାର୍ଟର ଟୋଟାଲି ଇଲାବରେସନ୍ କରିବା, କ'ଣ କ'ଣ ତା ଭିତରେ ଅଛି ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଚିକ୍ସର କଷ୍ଟ କମ୍ପାନୀ ଏଠି 32 ଟଙ୍କା ରଖିଛି, ଫିଡ୍ କଷ୍ଟକୁ ବଢ଼େଇକିରି 40 ଟଙ୍କା। ମ୍ୟାନେଜମେଣ୍ଟ କଷ୍ଟ, ମାନେ ଯେଉଁଟାକୁ ଆମେ ଆଡ଼ମିନ୍ ଚାର୍ଜେସ୍ କହୁଛନ୍ତି, ତାକୁ କମ୍ପାନୀ 3 ଟଙ୍କା ଫିକ୍ସରେ ରଖିଛି। ଏଇଥିରେ ଆଉ ଗୋଟେ ଜିନିଷ, ମେଡ଼ିସିନ ଆଉ ଭ୍ୟାକ୍ସିନ୍ର କଷ୍ଟକୁ କମ୍ପାନୀ ବଢ଼େଇକିରି 3 ଟଙ୍କା କରିଛି, ଯେଉଁଟା ଅଳ୍ପ ମାତ୍ରାରେ ଟିକେ ଅଧିକ ଅଛି। ଆକୁ ଦେଖିବା ଯଦି, ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟି କମ୍ପାନୀ ରଖିଛି 5% ଆଣ୍ଡ ଏଭରେଜ ବଡି ୱେଟ୍କୁ କମ୍ପାନୀ କାଲକୁଲେସନ୍ କରୁଛି 2 କେଜିର। ୟାକୁ ଛାଡ଼ିଲେ ଷ୍ଟାଣ୍ଡାର୍ଡ଼ ପ୍ରଡକ୍ସନ୍ କଷ୍ଟକୁ 85 ରୁପିଜ୍ ରଖିଛି, ମାନେ ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଯଦି 85 ଟଙ୍କା ରହୁଛି, ତାହେଲେ ତାକୁ ଷ୍ଟାଣ୍ଡାର୍ଡ଼ କଷ୍ଟ ନିଆଯିବ। ଏବେ ଚାଲନ୍ତୁ ଏ ଫର୍ମୁଲାକୁ ୟୁଜ୍ କରିକିରି କମ୍ପାନୀ କ'ଣ କ'ଣ ଆଉ ଇନସେଣ୍ଟିଭ୍ ଆଉ କ'ଣ ପେନାଲ୍ଟି ସବୁ ଡିକ୍ଲେୟାର କରିଛି, ତାକୁ ନେଇକରି ଆମେ ଦୁଇ ନମ୍ବର ପଏଣ୍ଟରେ କଥା ହେବା। ଦୁଇ ନମ୍ବର ପଏଣ୍ଟ ହେଲା ଗ୍ରୋଇଂ ଚାର୍ଜ। ଗ୍ରୋଇଂ ଚାର୍ଜରେ ଆଜ୍ ପର୍ ଡିସ୍କସନ୍ କମ୍ପାନୀ ରଖିଛି ଷ୍ଟାଣ୍ଡାର୍ଡ଼ ତାର କଷ୍ଟିଂ ରଖିଲା 85 ରୁପିସ୍ରେ ଆପଣଙ୍କୁ 6 ଟଙ୍କାର ବେନିଫିଟ୍ କମ୍ପାନୀ ଦେବ ବୋଲି ଡିକ୍ଲେୟାର କରୁଛି। ଯେମିତି ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ କମି କମି ଆସିବ, ମାନେ ପ୍ରତି ଟଙ୍କାଟାର କଷ୍ଟ ଅଫ୍ ପ୍ରଡକ୍ସନ୍ କମିବାରେ ଆପଣଙ୍କୁ 40 ପଇସାର କମ୍ପାନୀ ମାର୍ଜିନ୍ ଦେବ। ମାନେ ଆମର 84 ଯଦି ହେଲା କଷ୍ଟ ଅଫ୍ ପ୍ରଡକ୍ସନ୍, ତାହେଲେ ଆମେ 6 ଟଙ୍କା 40 ପଇସା ପାଇବା। ଯଦି 83 ହେଲା, ତାହେଲେ ସେ ଜାଗାରେ ଆମେ 6 ଟଙ୍କା 80 ପଇସା। ଯଦି ଆମର 82 ହେଲା, ତାହେଲେ 7 ଟଙ୍କା 20 ପଇସା। ଏ କ୍ରମରେ ଆମର ଆଦାୟ ବଢ଼ି ବଢ଼ିଯିବ, ଯେମିତି ଆମର କଷ୍ଟ ଅଫ୍ ପ୍ରଡକ୍ସନ୍କୁ ଆମେ ରେଡ୍ୟୁସ୍ କରି କରି ନେବା। କମ୍ପାନୀ ଏଠି ଦ୍ୱିତୀୟ ପଏଣ୍ଟ ମେନସନ୍ କରିଛି ଯେ ଯେଉଁ ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟି କମ୍ପାନୀ 5% ବାହାର କରିଛି, ସେଥିରୁ ଅଧିକ ଯଦି ଆପଣ ବାର୍ଡ଼ ସେଭ୍ କରୁଛନ୍ତି, ମାନେ ମୋର୍ଟାଲିଟିକୁ ଯଦି କମେଇ ପାରୁଛନ୍ତି, 4%, 3% ଯାହା କମେଇ ପାରୁଛନ୍ତି। ଏଇଥିରେ ଦ୍ୱିତୀୟ ପଏଣ୍ଟ ହେଉଛି ମୋର୍ଟାଲିଟି ବୋନସ୍। ମୋର୍ଟାଲିଟି ବୋନସ୍ କ'ଣ? କମ୍ପାନୀ କହୁছে ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟି 5% କନସିଡର କରାହେଉଛି। 5%ରୁ କମ୍ ଆପଣ ଯାହା ମୋର୍ଟାଲିଟି କରାଇଲେ, 5%ରୁ କମ୍ ଆପଣ ଯାହା ମୋର୍ଟାଲିଟିକୁ ସେଭ୍ କରାଇ ପାରିଲେ, ତା ଉପରେ ଆପଣଙ୍କୁ ଗୋଟେ ଏଡ଼ିସନାଲ୍ ବେନିଫିଟ୍ ଦିଆଯିବ। ଚାଲନ୍ତୁ ଏବେ ଦେଖିବା ବେନିଫିଟ୍ କମ୍ପାନୀ କ'ଣ ଦେବ। ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟିରୁ ଯାହା ଅଧିକ ବାର୍ଡ଼ ଆପଣ ସେଭ୍ କରୁଛନ୍ତି, ପ୍ରତି କେଜି କମ୍ପାନୀ ଏଇଟା ଆପଣଙ୍କୁ 42 ଟଙ୍କା 50 ପଇସାର ଏକ୍ସଟ୍ରା ବୋନସ୍ ଦେଉଛି। ଇଏ ଗୋଟେ ବହୁତ ସୁନ୍ଦର ଆଉ ଭଲ ଆମାଉଣ୍ଟ। ଯେଉଁ ଫାର୍ମରମାନଙ୍କ ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ଅଛି, ଯେଉଁମାନେ ମୋର୍ଟାଲିଟିକୁ କମେଇ ଦେଇପାରୁଛନ୍ତି, ସେମାନେ ଏଇଥିରୁ ବହୁତ ବଢ଼ିଆ ପ୍ରଫିଟ୍ ନେଇପାରିବେ। ଧରି ନିଆଯାଉ, ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣଙ୍କର 1000 ବାର୍ଡ଼ର ପ୍ଲେସମେଣ୍ଟ ହେଉଛି, 5% ମାନେ ଆପଣଙ୍କୁ 50ଟା ବାର୍ଡ଼ ରିଲାକ୍ସେସନ୍ ଅଛି ମୋର୍ଟାଲିଟିରେ। କିନ୍ତୁ ଆପଣ ଯଦି ସେଇଥିରେ 45ଟା ବାର୍ଡ଼ ମୋର୍ଟାଲିଟି ହେଲା, ମାନେ ଆପଣ ପାଞ୍ଚଟା ବାର୍ଡ଼ ଆଉ ସେଭ୍ କରିଦେଲେ, ସେ ପାଞ୍ଚଟା ବାର୍ଡ଼ର ଯାହା ଏଭରେଜ ବଡି ୱେଟ୍ ବାହାରିବ, ଧରି ନିଆଯାଉ ଆପଣ ଗୋଟେ ଗୋଟେ ବାର୍ଡ଼ 2 କେଜି ଏଭରେଜରେ ଗଲା, ପାଞ୍ଚଟା ବାର୍ଡ଼ ଇକ୍ୱାଲ୍ ଟୁ 10 କେଜି ଗୁଣନ 42 ଟଙ୍କା 50 ପଇସା ଇକ୍ୱାଲ୍ ଟୁ କୋଉଠି ନା କୋଉଠି ଆପଣ 425 ଟଙ୍କାର ବେନିଫିଟ୍ ଏକ୍ସଟ୍ରା ନେଇପାରିବେ। ଇଏ ଥିଲା ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଆପଣ ବୁଝିବା ପାଇଁ। ଆପଣ ଆପଣଙ୍କ ଫ୍ଲକ୍ ହିସାବରେ ଆକୁ କାଲକୁଲେସନ୍ କରିପାରିବେ। ଆମେ ତ ଦୁଇ ନମ୍ବର ପଏଣ୍ଟରେ କଥା ହେଲେ ଗ୍ରୋଇଂ ଚାର୍ଜେସ୍ କ'ଣ ମିଳୁଛି। ଏବେ ଆମେ ଦେଖିବା ପ୍ରଡକ୍ସନ୍ କଷ୍ଟ ପେନାଲ୍ଟି କମ୍ପାନୀ କ'ଣ। ପେନାଲ୍ଟି କହିଲେ ଆମେ ଆକୁ ଦୁଇଟା ଭାଗରେ ବୁଝିବା। ଗୋଟେ ହେଲା ଆପଣଙ୍କ ଷ୍ଟାଣ୍ଡାର୍ଡ କଷ୍ଟିଂ ମେଣ୍ଟେନ୍ ଉପରେ।
କମ୍ପାନୀ ରଖିଛି 85 ରୁପିସ୍ରେ 6 ଟଙ୍କାର ଷ୍ଟାଣ୍ଡାର୍ଡ଼ କଷ୍ଟିଂ। ଆପଣ ଷ୍ଟାଣ୍ଡାର୍ଡ଼ କଷ୍ଟିଂକୁ ଯଦି ମେଣ୍ଟେନ୍ ନ କରିପାରୁଛନ୍ତି, ତାଠୁ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ଆପଣ ଅଧିକ ଗଲା, ମାନେ 86, 87, 88, 89, ଆପଣଙ୍କ ଯାହା ବଢ଼ି ବଢ଼ି ଗଲା, ସିଏ ଷ୍ଟାଣ୍ଡାର୍ଡ଼ କଷ୍ଟ ଅଫ୍ ପ୍ରଡକ୍ସନ୍ ଉପରେ ଯେଉଁ କମିଶନ ଦେଉଛି, କମ୍ପାନୀ ଯେଉଁ ଷ୍ଟାଣ୍ଡାର୍ଡ଼ ବେନିଫିଟ୍ ଆପଣଙ୍କୁ ରଖିଛି 50 ଟଙ୍କାରେ 6 ଟଙ୍କା, ସେଇଥିରୁ ଆପଣଙ୍କର ପ୍ରତି କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିବା ସହିତ 40 ପଇସା 40 ପଇସା ସେଥିରୁ କମିକି ଯିବ। ଅଲରେଡ଼ି ଆମେ ଏ ପଏଣ୍ଟଟାକୁ 1 ନମ୍ବର ପଏଣ୍ଟରେ ଆଲୋଚନା କରିଦେଇଛନ୍ତି। ଯେମିତି ଆପଣଙ୍କର 50 ଟଙ୍କାରୁ 86 ଟଙ୍କା ହେଉଛି, ସେଇଟା ଆପଣଙ୍କର କମିଶନ କୋଉଠି ନା କୋଉଠି 6 ଟଙ୍କାଟା 5 ଟଙ୍କା 60 ପଇସା ହେଇଯାଉଛି। ଯଦି ଆପଣଙ୍କର କଷ୍ଟିଂ ଆଉ ଟିକେ ବଢ଼ିଗଲା, 87 ଟଙ୍କା ହେଇଗଲା, ସେଇଟା ଆପଣଙ୍କର କମିଶନ କମିକିରି 5 ଟଙ୍କା, 6 ଟଙ୍କାର କମିଶନଟା ଆପଣଙ୍କୁ 5 ଟଙ୍କା 20 ପଇସା ପଳେଇ ଆସୁଛି। ଆଣ୍ଡ 2 ନମ୍ବର ପଏଣ୍ଟ କ'ଣ ନା ମୋର୍ଟାଲିଟି ଉପରେ ରଖିଛି। ମୋର୍ଟାଲିଟି ଉପରେ କ'ଣ କମ୍ପାନୀ କହିଲା ଯେ 5% ଯାଇଙ୍କର ମୋର୍ଟାଲିଟି ଆପଣଙ୍କ ପାଇଁ ବୋଲି କୌଣସି ହ୍ୟାମ୍ପର ହେବନି। ମୋର୍ଟାଲିଟି ଏ ପଏଣ୍ଟଟାକୁ ଟିକେ ଆମେ ଡିପଲି ବୁଝିବା କଥା। କମ୍ପାନୀ ରଖିଲା ଯେ ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟି ରଖିଲା 5%, ମାନେ 5% ଯାଇଙ୍କର ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟି ହେଇପାରେ। କିନ୍ତୁ ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟିରୁ ଆପଣ ମୋର୍ଟାଲିଟି ଯେତିକି କମୁଛି, ଆପଣ ତାପରେ ଇନସେଣ୍ଟିଭ୍ ପାଉଛନ୍ତି। ଠିକ୍ ସେମିତିକା ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟିରୁ ଏକ୍ସେସ୍ ମୋର୍ଟାଲିଟି ଯାହା ହେଉଛି, ଏକ୍ସେସ୍ ମାନେ କ'ଣ? ରିଲାକ୍ସେସନ୍ ଅଛି 1%, 5% ପ୍ଲସ୍ 1% ମାନେ 6%। 6% ଯାଇକି ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜେସ୍ ପେ କରିବାକୁ ପଡ଼ୁନି। କିନ୍ତୁ 6%ରୁ ଅଧିକ ଯାହା ହେବ, ପ୍ରତି ଚିକ୍ସ ଆପଣଙ୍କୁ 32 ଟଙ୍କା ଲେଖାଏର ପେମେଣ୍ଟ କରିବାକୁ ପଡ଼ିବ। ଏ ଜିନିଷଟାକୁ ଟିକେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଧରି ନିଆଯାଉ ଆପଣ ସେମ୍ 1000 ଫ୍ଲକ୍ ପକାଇଛନ୍ତି, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମୋର୍ଟାଲିଟି 5%, ଯେଉଁଥିରେ ଆପଣଙ୍କର ମୋର୍ଟାଲିଟି ସଂଖ୍ୟା ବଢ଼ିକିରି କୋଉଠି ନା କୋଉଠି 65ଟା ହେଇଯାଇଛି। 65 ହେଇଯାଇଛି ମାନେ କ'ଣ? ଆପଣଙ୍କ ଷ୍ଟାଣ୍ଡାର୍ଡ଼ର 5% କଟିଗଲା, 50 ଚିକ୍ସ ପଳେଇଲେ। 1% relaxation equal to ଆଉ 10 ଚିକ୍ସ ଆପଣ ଗଲେ। ରିମେନ୍ ଆପଣଙ୍କର ଆଉ 5ଟା ଏକ୍ସଟ୍ରା ଚିକ୍ସ ମରିଛି। ଯେଉଁ 5ଟା ଏକ୍ସଟ୍ରା ଚିକ୍ସ ମରିଛି, ତା ପାଇଁ ଆପଣଙ୍କୁ 32 ଟଙ୍କା ଗୁଣନ 5 ଇକ୍ୱାଲ୍ ଟୁ 160 ଟଙ୍କା ଆପଣଙ୍କୁ ପେ କରିଦେବାକୁ ପଡ଼ିବ କମ୍ପାନୀକି, ବା କମ୍ପାନୀ ଆପଣଙ୍କ ପେମେଣ୍ଟରୁ ସେଟାକୁ ଡିଡକ୍ସନ୍ କରିକିରି ଆପଣଙ୍କୁ ଦେବ। ଏବେ ଚାଲନ୍ତୁ 4 ନମ୍ବର ପଏଣ୍ଟ ଉପରେ କଥା ହେବା। ଯଦି ବାର୍ଡ଼ ସର୍ଟେଜ୍ ହେଲା, କ'ଣ କମ୍ପାନୀ ଆମଠୁ ରିକଭରି କରିବ? ଦେଖନ୍ତୁ, କମ୍ପାନୀର ସିଧା ସିଧା କହିବାଟା, company at the time liquidity, ମାନେ ଲିଫ୍ଟିଂ ସମୟରେ ଯେତେବେଳେ ସେଲ୍ ଆଉଟ୍ କରିବ, ସେ ସମୟରେ ଆପଣଙ୍କୁ ଯେତିକି ବାର୍ଡ଼ ଦେଇଥିଲା, ଯାହା ମୋର୍ଟାଲିଟି ହେଇଛି, ତାକୁ କାଲକୁଲେସନ୍ କଲା ପରେ ଯାହା ବାର୍ଡ଼ ଆପଣଙ୍କୁ ଫେରାଇବା କଥା, ଏକ୍ଜାକ୍ଟ ସେମ୍ ଆମାଉଣ୍ଟର ବାର୍ଡ଼ ଆପଣଙ୍କୁ ଫେରାଇବାକୁ ପଡ଼ିବ। ଯଦି ସେତିକି ନମ୍ବର ଅଫ୍ ବାର୍ଡ଼ ଆପଣ ଫେରାଇ ପାରୁନାହାନ୍ତି, ତାହେଲେ କମ୍ପାନୀ ଆପଣଙ୍କୁ ରିକଭରି କରିବ ଦୁଇଟା କଣ୍ଡିସନରେ। ଗୋଟେ କଣ୍ଡିସନ ହେଲା କଷ୍ଟ ଅଫ୍ ପ୍ରଡକ୍ସନ୍ ହିସାବରେ କିମ୍ବା ମାର୍କେଟରେ ଯେଉଁ ପେପର ରେଟ୍ ଥିବ ସେଇ ହିସାବରେ। ୟା ଭିତରୁ କେଉଁଟା ଆପ୍ଲିକେବଲ୍ ହେବ? ଯେଉଁଟା ଆପଣଙ୍କର ସେ ସମୟରେ ହାୟର ଥିବ। ଯଦି ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ 132 ଟଙ୍କା ହେଇଛି, ତାହେଲେ କମ୍ପାନୀ କଷ୍ଟ ଅଫ୍ ପ୍ରଡକ୍ସନ୍ ଉପରେ ଆପଣଙ୍କଠୁ ଯେତିକି କେଜିର ସର୍ଟେଜ୍ ବାହାରୁଛି, ଯେତିକି ବାର୍ଡ଼ ସର୍ଟେଜ୍ ବାହାରୁଛି ଗୁଣନ ବଡି ୱେଟ୍। କମ୍ପାନୀ କେମିତି ୟାର କାଲକୁଲେସନ୍ କରିବ? ଆପଣଙ୍କର ଯେତିକି ବାର୍ଡ଼ ସର୍ଟେଜ୍ ବାହାରୁଛି ଗୁଣନ ଯେତିକି ଆପଣଙ୍କର ଏଭରେଜ ବଡି ୱେଟ୍। ଧରି ନିଆଯାଉ ଆପଣଙ୍କ 30ଟା ବାର୍ଡ଼ ସର୍ଟେଜ୍ ବାହାରିଲା, ଏଭରେଜ ବଡି ୱେଟ୍ ଆପଣ 2 କେଜି ଆସିଛି, ମାନେ 60 କେଜିର ଆପଣଙ୍କୁ ସର୍ଟେଜ୍ର ସେ ରିକଭରି ନେବ। ରିକଭରି କେଉଁ ହିସାବରେ ନେବ? ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଉପରେ କିମ୍ବା ମାର୍କେଟରେ ଯେଉଁ ପେପର ରେଟ୍ ଚାଲିଛି ତା ଉପରେ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ମାର୍କେଟ ପେପର ରେଟ୍ ଚାଲିଛି 100 ଟଙ୍କା, ଆଉ ଆପଣଙ୍କର କିଛି ତ୍ରୁଟି ଯୋଗୁଁ କଷ୍ଟ ଅଫ୍ ପ୍ରଡକ୍ସନ୍ ଆପଣ ରହିଯାଇଛି 102 ଟଙ୍କା। ଏବେ କମ୍ପାନୀ କୋଉଠି ନା କୋଉଠି 102 ଟଙ୍କା ଲେଖାଏଁ ପର କେଜିରେ ନେବ, ପେପର ରେଟ୍ ହିସାବରେ ସିଏ ନେବନି। କାହିଁକିନା କମ୍ପାନୀ କ୍ଲିୟରଲି ମେନସନ୍ କରିଦେଇଛି, ଆପଣଙ୍କର cost of production or paper rate ଭିତରୁ ଯେଉଁଟା ହାୟର ଥିବ, କମ୍ପାନୀ ତା ଉପରେ ହିଁ ଆପଣଙ୍କଠୁ ରିକଭରି ଆଦାୟ କରିବ। ଏବେ ଚାଲନ୍ତୁ ଆମେ କଥା ହେବା 5 ନମ୍ବର ପଏଣ୍ଟ, ମାର୍କେଟିଂ ଇନସେଣ୍ଟିଭ୍। ଏ ମାର୍କେଟିଂ ଇନସେଣ୍ଟିଭ୍ଟାକୁ ଟିକେ ଯଦି ଆପଣ ବୁଝି ଯାଇପାରିବେ, ଏଇ କମ୍ପାନୀ ସ୍ପେଶାଲି ପ୍ରିମିୟମର କାଲକୁଲେସନରେ ଆପଣ ମାର୍କେଟିଂ ଇନସେଣ୍ଟିଭ୍ ନେବାର ସମ୍ଭାବନା ବହୁତ ମାତ୍ରାରେ ରହୁଛି। କାରଣ କମ୍ପାନୀ ରଖିଛି ଯେ ମାର୍କେଟରେ ପେପର ରେଟ୍ ଯେତେବେଳେ 100 ଟଙ୍କା ବା ତାଠୁ ଅଧିକ ଥିବ, ଆପଣଙ୍କର ଯଦି ସେ ସମୟରେ ପ୍ରଡକ୍ସନ୍ ହେଲା 100 ଟଙ୍କାରୁ ଏବଭ ଯେତିକି ଟଙ୍କାର ଅଛି, ପ୍ରତି ବାର୍ଡ଼ ଆପଣ 10 ପଇସା ଲେଖାଏର ବେନିଫିଟ୍ ନେବେ। ମୁଁ ଆକୁ ଟିକେ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ଧରି ନିଆଯାଉ ଆପଣଙ୍କ ପାଖରେ 1000ର ଆପଣ ପ୍ଲେସମେଣ୍ଟ କରିଛନ୍ତି, 1000ରୁ ଆପଣଙ୍କର 50 ବାର୍ଡ଼ ମୋର୍ଟାଲିଟି ହେଇଯାଇଛନ୍ତି, 5% ମୋର୍ଟାଲିଟି, ଆଉ ଆପଣଙ୍କ ପାଖରେ 950 ବାର୍ଡ଼ ଅଛନ୍ତି। ମାର୍କେଟ ରେଟ୍ ବର୍ତ୍ତମାନକୁ ଆସିଲା 105 ଟଙ୍କା। କମ୍ପାନୀ କହିছে 100 ଟଙ୍କାରୁ ଏବଭ ଯେତିକି ଟଙ୍କା ରହିଲା, ମାନେ 100 ଟଙ୍କାରୁ ଏବଭ ଇକ୍ୱାଲ୍ ଟୁ ଆଉ 5 ଟଙ୍କା ଅଧିକ ରହିଲା, ମାନେ 5 ଟଙ୍କା ଲେଖାଏଁ ଆପଣ ପ୍ରତି ଟଙ୍କାଟାର ଇନହାନ୍ସରେ 10 ପଇସା ପାଇବେ, ଇକ୍ୱାଲ୍ ଟୁ 50 ପଇସାର ବେନିଫିଟ୍ ପାଇବେ। 50 ପଇସା ଲେଖାଏଁ କେତେଟା ଉପରେ ପାଇବେ? 950 ବାର୍ଡ଼ ଗୁଣନ 50 ପଇସା ଲେଖାଏଁ ଆପଣ ପାଇବେ, ଇକ୍ୱାଲ୍ ଟୁ କୋଉଠି ନା କୋଉଠି ଆଉ ଗୋଟେ 19 ଟଙ୍କାର ଆପଣ ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। ଏଇ ଯେଉଁ ଆମେ 19 ଟଙ୍କା ବାହାର କଲେ, ଇଏ 1000 କୁକୁଡ଼ାର ଆମେ ଗୋଟେ ଆନୁମାନିକ ବାହାର କଲେ। ଆପଣଙ୍କର ଏକ୍ଜାକ୍ଟ ଫ୍ଲକ୍ ସାଇଜ୍ ଯେତିକି, ସେ ସମୟରେ ଆପଣଙ୍କ ପାଖରେ ଏଲି ବାର୍ଡ଼ ଯେତିକି ଥିବେ ଆଉ ଯେତିକି ମାର୍କେଟରେ ପେପର ରେଟ୍ ଗ୍ରୋଥ୍ ହେଇଥିବ, ପ୍ରତି ଟଙ୍କା 100 ଟଙ୍କା ପ୍ଲସ୍ ଯେତିକି ଟଙ୍କାର ଗ୍ରୋଥ୍ ହେବ, ପ୍ରତି ଟଙ୍କାଟାରେ 10 ପଇସା ଲେଖେ ଆପଣଙ୍କର ପ୍ରତି ବାର୍ଡ଼ ପିଛା ଆପଣ ପାଇବେ। 6 ନମ୍ବର ଆଉ ଜରୁରୀ ପଏଣ୍ଟ, 6 ନମ୍ବର ଜରୁରୀ ପଏଣ୍ଟ କ'ଣ ନା ଟ୍ୟାକ୍ସ ଡିଡକ୍ସନ୍। ଆପଣ ଯେଉଁ ଇନକମ୍ କରୁଛନ୍ତି, ତା ଉପରେ ଟ୍ୟାକ୍ସ ଆପଣଙ୍କୁ ବାକାୟଦା କମ୍ପାନୀ କାଟିକି ରଖିବ। କେତେ ଟଙ୍କାର ଟ୍ୟାକ୍ସ କାଟିବ ନା ଗଭର୍ଣ୍ଣମେଣ୍ଟ ସ୍ଲାବ୍ ହିସାବରେ କାଟିବ। ଇଏ ସବୁ କମ୍ପାନୀର ସେମ୍ ଫର୍ମୁଲା, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍ଲାବ୍ରୁ କିଏ ଅଧିକ କାଟିପାରିବେନି କିମ୍ବା କିଏ କମ୍ କାଟିପାରିବେନି। ଏବେ ଏଇଟା ଗୋଟେ ବହୁତ ଜରୁରୀ ଜିନିଷ ଆସୁଛି। ପ୍ରାୟ ଫାର୍ମର ସେମାନଙ୍କର IT file କରୁନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବ୍ରିଫ୍ ଦେଇଦିଏ, ଟିକେ ଜଷ୍ଟ ସମ୍ୟକ ଧାରଣା ଦେଇଦିଏ, ଇନକମ୍ ଟ୍ୟାକ୍ସ କ'ଣ, ଆପଣଙ୍କର tax TDS, tax deduction on source କ'ଣ ଆଉ ତାର ବେନିଫିଟ୍ କ'ଣ ନେଇପାରିବେ। ଆପଣଙ୍କର ଯେଉଁ ବ୍ୟାଚ୍ରେ କମିଶନ ଆସିଲା, ଗଭର୍ଣ୍ଣମେଣ୍ଟକୁ ଲାଗୁଛି ଆପଣଙ୍କର ଯେଉଁ ଧରିନିଆଯାଉ ଜୁଲାଇ ମାସରେ ଆପଣଙ୍କ 1,15,000 ଟଙ୍କା ଚଲିଲା, ଗଭର୍ଣ୍ଣମେଣ୍ଟକୁ ଲାଗୁଛି ଏ ଫାର୍ମର ପ୍ରତି ମାସରେ 1,15,000 ଟଙ୍କା ପାଉଛନ୍ତି। ଗୁଣନ 12 ହିସାବ କରିକି ସେ ଗୋଟେ ଟ୍ୟାକ୍ସ ବାହାର କରି ରଖିଦିଏ। କିନ୍ତୁ ଫାର୍ମର ତ ପ୍ରକୃତରେ ସେତିକି ପଇସା ପାଉନି। ହେଲେ ସେ ଟ୍ୟାକ୍ସ ପଇସାଟା ଗଭର୍ଣ୍ଣମେଣ୍ଟ ନିଜେ ନ ନେଇକିରି ଆପଣଙ୍କର ପ୍ୟାନ୍ କାର୍ଡ଼ ଉପରେ ଯେଉଁ ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁ ପାନ୍ ନମ୍ବର, ସେ ପାନ୍ ନମ୍ବରରେ ସେ ଆମାଉଣ୍ଟଟା ଜମା କରି ରଖେ। ସେ ଆମାଉଣ୍ଟଟା ଚାହିଁଲେ ଆପଣ ରିଟର୍ନ ନେଇପାରିବେ। କେମିତି ନେଇପାରିବେ? ତା ପାଇଁ ଆପଣଙ୍କୁ ଫାଇଲିଂ କରିବାକୁ ପଡ଼ିବ। ଫାଇଲିଂର ଅର୍ଥ କ'ଣ? ଆପଣଙ୍କୁ ହିସାବ ଦେଖାଇବାକୁ ପଡ଼ିବ ଯେ ନାଇଁ, ପ୍ରକୃତରେ ମୁଁ ଏତିକି ଟଙ୍କାର ଇନକମ୍ କରିନି, ମୋର ଟୋଟାଲ୍ ଥ୍ରୁ ଆଉଟ୍ ଇୟର ଇନକମ୍ ଏତିକି, ସେଇଥିରୁ ଖର୍ଚ୍ଚ ଏତିକି, ମୋର ଯେଉଁ ଆମାଉଣ୍ଟ ବଳିଲା, ଯେଉଁ 2,000, 5,000, 3,000 ଯାହା TDS ବଳିଲା, ସେଇଟା ମୋତେ ଫେରସ୍ତ କରିଦିଆଯାଉ। ଯଦି ଆପଣ ଏତିକି ଲେଖିକି ଦେଉଛନ୍ତି, ଯାହାକୁ ଆମେ କହୁଛନ୍ତି ଟ୍ୟାକ୍ସ ଫାଇଲ୍, ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏ ଜିନିଷଟା ଫେରାଇ ଦେବ। ୟା ଉପରେ କେତେବେଳେ ଆମେ ଗୋଟେ ଡିପଲି ଭିଡ଼ିଓ କରିବା, କାରଣ ପ୍ରାୟ ଫାର୍ମର TDS file କରୁନାହାନ୍ତି। ଚାଲନ୍ତୁ, ଇଏ ଥିଲା ଆମର ମୋଟାମୋଟି ଛଅଟା ପଏଣ୍ଟ ଉପରେ, ଯେଉଁଥିରେ ଆମେ ପ୍ରଥମ ପଏଣ୍ଟରେ କଥା ହେଲେ ଯେ ପ୍ରଡକ୍ସନ୍ ଚାର୍ଜ କ'ଣ, ଦ୍ୱିତୀୟ ପଏଣ୍ଟରେ କଥା ହେଲେ ଯେ ଗ୍ରୋଇଂ ଚାର୍ଜ ଯଦି କମ୍ପାନୀରେ ଭଲ ପରଫର୍ମାନ୍ସ କଲା କ'ଣ, ତୃତୀୟରେ ଆମେ କଥା ହେଲେ ପେନାଲ୍ଟି, ଚତୁର୍ଥରେ ଆମେ କଥା ହେଲେ ଏକ୍ସଟ୍ରା ମୋର୍ଟାଲିଟି ଉପରେ କ'ଣ ଚାର୍ଜେସ୍, ପଞ୍ଚମରେ ଆମେ କଥା ହେଲେ ଯଦି ମାର୍କେଟରେ ରେଟ୍ ବଢ଼ିଲା, ପେପର ରେଟ୍ ବଢ଼ିଲା, ସେଲେ ଆମେ କ'ଣ ବେନିଫିଟ୍ ନେଇପାରିବା, 6 ନମ୍ବରରେ କଥା ହେଲେ ଆମେ TDS ଉପରେ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ପ୍ରିମିୟମ କମ୍ପାନୀର GC chart ଉପରେ। ଯେଉଁମାନେ ପ୍ରିମିୟମ ଫାର୍ମର, ଭିଡ଼ିଓକୁ କମ୍ ସେ କମ୍ ଥରେ ଦୁଇଥର ଦେଖନ୍ତୁ। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର କାଲକୁଲେସନ୍ ବି ବୁଝା ପଡ଼ିବ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ମୋତେ ଓବିୟସଲି ହ୍ୱାଟ୍ସଅପ୍ କରିପାରିବେ। କାଇଣ୍ଡଲି କଲ୍ କରନ୍ତୁନି। ପ୍ରାୟ କଲ୍ ମୁଁ ଆଜିର ଟାଇମ୍ରେ ପିକଅପ୍ କରୁନି। ଆପଣମାନଙ୍କ ମନ ଦୁଃଖ ହେଉଥିବ, କିନ୍ତୁ ତା ପାଇଁ ଆମେ ସର୍ଟଲି ଗୋଟେ ସଲ୍ୟୁସନ୍ ବାହାର କରିବା। ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ। ହଁ, ଯଦି ଫେସବୁକ୍ ଲାଇଭ୍ ପ୍ରଥମ ପାର୍ଟଟା ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଏଣ୍ଡ ଆପଣଙ୍କର ମତାମତ ଦିଅନ୍ତୁ ଆଉ ଭିଡ଼ିଓକୁ ଭାଇରାଲ୍ କରନ୍ତୁ। ୟା ଦ୍ୱାରା ହିଁ ଫାର୍ମର ପାଇଁ ଆମେ ଗୋଟେ ଭଲ ସଲ୍ୟୁସନ୍ ବାହାର କରିପାରିବା। ଚାଲନ୍ତୁ, ଏତେ ସୁନ୍ଦର ସପୋର୍ଟ କରିଥିବାରୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।